ଏଇଟା ଦେଖୁନ୍, ସକାଳ ସକାଳ ମୁଇଁ ବନଉଛେଁ ଉପମା, ସୁଜି ଉପମା। ତ ମୋର୍ ପାଖେ ବେଶୀ ପନିପରିବା ନି ଥାଇ, ତ ଖାଲି ଆଲୁ, ପିଆଜ ଆଉ ସେ ମୁଗଫଲି ଦାନା ଦେଇକି ବନାମି। ତ ଦେଖୁନ୍, ଏଇଟା ସୁଜି ସୁଜାକେ ମୁଇଁ ଏନ୍ତା କରି ସବୁ ଭାଜି ଦେଲିନ। ଆଉ ମୁଇଁ ଯେବେ ବି ସୁଜି କି ସିମିଆ କରସି କିନି, ସବୁବେଲେ ଘିରେ ଏକା ୟୁଜ୍ କରସି। ମତେ ଘିଟା ବହୁତ ଭଲ୍ ଲାଗ୍ସି, ଯେନ୍ତା ଘି ତାର୍ ବାସ୍ନାଟା ମତେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଘିରେ ଦେଖୁନ୍, ମୋର୍ ସୁଜି ଲାଲ୍ କରି ପୁରା ଭାଜି ଦେଇଛେଁ। ଆଉ ଏଇଟା ମୁଇଁ ନି ଗାଧେଇ କରି ଏଇଟା ମୁଇଁ ବନଉଛେଁ ଟିଫିନ୍। ମତେ ଗାଧବାର୍ ଟିକେ ଆଜି ଲେଟ୍ ହେବା, ବୁନବାର୍ ଅଛେ, ତ ମୁଇଁ ହେଥିର୍ ଲାଗି ଦେଖୁନ୍ ହଡ଼ବଡ଼େ ତଡ଼ବଡ଼େ କରୁଛେଁ। ପୁରା ଜଲ୍ଦି କରବାର୍ ଅଛେ ମତେ, ଛୁଆମାନେ ବି ଖାଇବାର୍ ଅଛେ। ଦେଖୁନ୍, ତାପରେ ମୁଗଫଲି ଦାନାକେ ଭାଜି ଦେମି, ତାପରେ ସୋରଷୋ, ତାପରେ କଞ୍ଚା ମିର୍ଚା ଗୁଟେ ଆଉ ପିଆଜ ଦେଇଦେମି। ପିଆଜକେ ଟିକେ ଲାଲ କରି କରି ଭାଜିଦେମି। ଦେଖୁନ୍ ଲାଲ, ତାପରେ ମିର୍ସିଙ୍ଗା ପତର ଦେବାର୍ ଲାଗି କିନି ମୁଇଁ ପୁରାପୁରି ଭୁଲି ଯାଇଥିଲି, ତ ମିର୍ସିଙ୍ଗା ପତର ଟିକେ ଦେଇ ଦଉଛେଁ। ଆଉ ତାପରେ ଦେଇଦେମି ଆଲୁ, ତାପରେ ନୁନ୍, ତାପରେ ହଳଦୀ ଟିକେ ଦେଇଦେମି, ଆର୍ ସେ ତିଖା ଲାଲ ଟିକେ ରାଗ ଗୁଣ୍ଡ ଟିକେ ଦେଇଦେମି। ତାପରେ ଏଟାକେ ଡାବି ଡୁବା ଦେମି। ଦେଖୁନ୍, ଡାବି ହେଲା, ଆଲୁ ଭଜା ହେଇଯିବାକେ। ଟମାଟୋ ଛୋଟ ଛୋଟ ନି କି ବଡ଼ ନି, ହେନ୍ତା ସାଇଜ୍ର ଦୁଇଟା କାଟିଥିନି, ତ ସେଟାକେ ଦେଇଦେନି। ତାପରେ ସେଟାକେ କିଛି କୁଚା କରି ବିଲେଇ ଦେନି। ତାପରେ ଦେଖୁନ୍, ସୁଜି ଦେଇଦେନି। ଆଉ ସୁଜିକେ ଟିକେ ଦେଇକରି ଘାଣ୍ଟି ଦେବେ। ଆଉ ଦେଖିବେ, ଘି ଦେଇଥିବେ ବେଲେ ବିଲକୁଲ ବି କଢ଼େଇ ନ ନି ଲଟକେ, ତେଲ ଦେଲେ ପଛେ ଲଟକିସି। ତାପରେ ଦେଖୁନ୍, ଏନ୍ତା ଟିକେ ଟିକେ କରି ପାଏନ୍, ପିରେକେ ପାଏନ୍ ନି ଦେବେ, ଭଲ୍ ନି ହୁଏ। ଟିକେ ଟିକେ କରି ଦେବେ। ଦେଖୁନ୍, ମୁଇଁ ଘି ଦେଇଛେଁ ଯେ ମୋର୍ କଢ଼େଇରେ କିନି ବିଲକୁଲ ବି ନି ଲଟକିବା। ଆପଣମାନେ ଘି ଦେଇକରି ଏକା ସବୁବେଲେ ସୁଜିକେ ଭାଜବେ। ତେଲରେ ଭାଜଲେ ଟିକେ ଲଟକିସି, ଭଲ୍ ହେସି ଯେ ଲଟକିସି ଟିକେ। ମତେ ଘି ଭାଜଲେ କେନ୍ତା ଛାଡ଼ିଦେଲା ଭଳିଆ ଲାଗ୍ସି କଢ଼େଇଥି। ଦେଖୁନ୍, ମସ୍ତ ହେଇଗଲା ମୋରଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଜ ଦିନ ହେଇଗଲାନ ଶୁକ୍ରବାର, ଆଉ ଆଜ ଦିନ ହଉଛି ସଂକ୍ରାନ୍ତି। କ୍ୟା ସଂକ୍ରାନ୍ତି ମୁଇଁ କହିପାରେ, ଦେଖିଲେ ପାରେ କ୍ୟାଲେଣ୍ଡର। ତ ଚାଲୁନ୍, ଆଜି ଟାଇମ୍ ହେଇଗଲାନ 9:25, 8:25, ସରି। ଗଧା ବୁଡ଼ା ସରିଯାଇଛି, ପୂଜା ପୂଜି ବି କରି ପକେଇଛି। ଏଖନ ମନ୍ଦିର ଦର୍ଶନ କରି ପକଉନ୍। ଆଉ ମୁଇଁ ସବୁଦିନ ଏକା ଇ ପୂଜା ଘରନୁ ଏଥର ଷ୍ଟାର୍ଟ କରୁଛେଁ, କାଏଁଥିଲାଗି କିନି ସିଆଡ଼େ ଟିକେ ସାଉଣ୍ଡ ହେସି, ଛୁଆମାନେ ଥିସନ୍, ସେମାନେ କାମ କରୁଥିସନ୍, ତ ସାଉଣ୍ଡ ହେସି। ସେଥିର୍ଲାଗି ମୁଇଁ ପୂଜା ଘରନୁ ଏକା ଲକ୍ କରିଦେସି ଆଉ ଷ୍ଟାର୍ଟ କରସି। ଆପଣଙ୍କୁ ଛୁଆମାନେ ବି ଟ୍ୟୁସନ୍ରୁ ପଲେଇ ଆଇଛନ୍, ଟିଫିନ୍ ପତର ଆଜି ମୁଇଁ ଗାଧେଇ କରି ଟିଫିନ୍ ବନା ହେଇଛି। ଏଇଟା କେତେ ଦିନ ହେଲାନ ଫିର୍ ମୁଇଁ ଗାଧେଇ କରି ଟିଫିନ୍ ବନଉଛେଁ, କାଏଁଥିଲାଗି ହେଲେ ବୁନି ଲାଗ୍ସି, ତ ମୁଇଁ ଗାଧେଇ କରି ଟିଫିନ୍ ବନାସି। ତ ଟିଫିନ୍ରେ ଆଜି ହେଇଛେ ସୁଜି ଉପମା। ଦେଖାମି ଆପଣମାନକେ, ଦେଖେଇଛେଁ ସେଟା ସକାଲୁ ନିଗାଧି କରି ବି ଆପଣମାନକେ ସୁଟ୍ କରିଥିନି ସେ ରେସିପିଟା। ତ ଆର୍ ଥରେ ତ ଆପଣମାନକେ ଦେଖେଇଛେଁ, ଫେର୍ ବି କରିଛେଁ ଯେହେତୁ ଦେଖେଇ ଭାବିଲି ଆଉ କରୁଛେଁ। ଦେଖମା କାଣା ରାନ୍ଧମା କାଣା ନି। ତୁନ୍ ଶାଗ୍ ଆଜି ଶୁକ୍ରବାର ହେଲାନ, ସରି ବସଲାନ, ବାଟକେ ଥିଲା, ତ ଶାଗ୍, ବାଇଗଣ, ପାତଲଘଣ୍ଟା କାଣା କାଣା ଘିନିଛେଁ। 2 ଦିନ ହେଲେ ଚଲମା ବୋଲି, ସୋମବାର ଦିନ ତ ବଜାର ଅଛି। ତ ଦେଖୁ କାଣା ହଉଛେ ଯେ। ଫେର୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଏକା ଦେଖୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରି କରି ଏକା ମୋର୍ ଚ୍ୟାନେଲ୍କେ ଦେଖୁନ୍। ଠିକ୍ ଅଛି, ଚାଲୁନ୍ ଦେଖମା ଆଜି କାଣା କାଣା ହେବା, ଦେଖାମି ଟିକେ। ଦେଖ, କେତେ ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ କରିଥାଇ, ଏଇଟା କେତେ ଦିନ ହେଲାନ। ଜାଣା ହେବା ତାଣା ଦେଖାମା, ଅଧିକା ଆରି କାଣା କରିପାରମି। ଯେନ୍ଟା ମୁଇଁ ଘରେ କରସି, ଯେନ୍ଟା ରାନ୍ଧସି, ଯେନ୍ କାମ କରସି, ଆପଣମାନକେ ସେଟା ହିଁ ଏକା ମୁଇଁ ଦେଖାସି। ଆଉ ଦିନେ ଅଧେ ଆଜି ହେଲେ କାଣା ଟିକେ କରିଦେମି ଆର୍ ଆପଣମାନକେ ଦେଖେଇଦେମି, ହେନ୍ତା ନି ହୁଏ। ତ ମୁଇଁ ଜାଣା କରସି ଆପଣମାନକେ ତାଣା ଦେଖାସି। ଠିକ୍ ଅଛି, ଚାଲୁନ୍ ଦେଖମା।
ତାପରେ ଏଇଟା ଦେଖୁନ୍, ଉପମା ମୁଇଁ ଖାଉଛେଁ। ଉପମା, ପାଏନ୍ ଆଉ ଚାହା। ଚାହା ଟିକେ ନି ପିଇଲେ ବି ମତେ ଭଲ୍ ନି ଲାଗେ। ତାପରେ ଏଇଟା ଶାଗ୍। ଶାଗ୍ କିନି 2-3 ଦିନ ହେଲାନ ଶାଗ୍ ନି ମିଲୁଥାଇ, ତ ଏଇଟା ମୁଇଁ ଶାଗ୍ ପାଇଛେଁ ବେଲେ ନି କହୁନ, କେତେ ରକମର୍ ଶାଗ୍ ଧରିକି ଯାଇଛେ। ଏଇଟା ଭାଜି ଶାଗ୍, ତାପରେ ଏଇଟା ମୂଲା ଶାଗ୍। ମତେ ସବୁ ଶାଗ୍ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ବନ୍ଧାକୋବି ଖାଲି ତରକାରୀ କରିଦେମି ଭାବୁଛେଁ, କିଛି ନାଇଁନ ଘରେ ତୁନ ଶାଗ। ତ ଏଇଟା ବନ୍ଧାକୋବି ତରକାରୀ। ଆଉ କେତେ ଦାଏଲ୍ ଖାଇବ, ତ ଏଇ ଦାଏଲ୍ ରାନ୍ଧମି, ତରକାରୀ କରିଦେମି ବୋଲି ଭାବୁଛେଁ।
ଆଗରୁ ମଟର ଚନା ବି ମୁଇଁ ସିଝେଇ ଦେଇଥିଲି ନ, କୁକର୍ରେ ସିଟି ଦୁଇଟା ଦେଇ ଦେଇଥିନି, ଚାରିଟା ସିଟି ଦେଇ ଦେଇଥିନି, ବଢ଼ିଆ ହେଇଥିଲା, ପୁରା ମସ୍ତ ସିଝି ଯାଇଥିଲା। ତ ଏଇଟା ଦେଖୁନ୍, ମୁଇଁ ଆଲୁକେ ବି ଚତରେଇ ଚୁତରା ଦଉଛେଁ। ବାଇଗନ୍ ବି ମୋର୍ ପାଖେ ସରି ବସିଥିଲା, ତ ବାଇଗନ୍ ବି ଘିନିଥିନି, ପାତଲଘଟା ବି ଘିନିଥିନି। ଜଣେ ଜଣେ ବିକି ଆନସନ୍ ଯେ କିନି ମୁଇଁ ରଖି ପକାସି, ଥିଲେ ବି ମୋର୍ ପାଖେ ଟିକେ ନିଜେ ରଖି ପକେଇଥିସି, ଫେର୍ ସରିଲେ କେନ୍କେ ଘିନି ଯିବ ଭାବସିଁ ଆର୍ ରଖିଦେସି ମୁଇଁ। କାଣା ହେସି ନ, ଇନୁ କିଛି ମିଲେନି କି ସେଥିର ଲାଗି ବୋଲିକିରି ଏକା ମୁଇଁ ରଖି ପକାସି ଥିଲେ ବି। ତାର୍ ବାଇଗନ୍ ଟିକେ ମୋର୍ କୁହା ଭଳିଆ ଲାଗ୍ଲା, ତ ଟିକେ ବାଗି ନି କୁହି, ଟିକେ ବାଗି ଜଷ୍ଟ ଏନ୍ତା ଲାଗ୍ଲା ଯେ ପକେଇଦେନି। ତାପରେ ଦେଖୁନ୍, ଇଆଡ଼େ ମୋର୍ ଭାତ ହେଇଯାଇଥିଲା ନ। ଭାତ ଗଲାଟା ବଡ଼ା ଦୁଃଖ ନି କହନ, ମୁଇଁ ସବୁବେଲେ ପୁଡ଼ି ମରସି, ପକେଇଦେସି। ତାପରେ ଏଇଟା ଆମର୍ ବାବୁ ଦେଖ, 10 ଟଙ୍କାଟେ ନେଲା ଆଉ ଏଇଟା ଘିନି ଆନିଛେ ଜିଲିପି ଆଉ ସିଙ୍ଗଡ଼ା। ଆମର୍ ସମସ୍ତଙ୍କର୍ ଲାଗି ଜିଲେପି ଆଉ ତାର୍ ଲାଗି ସିଙ୍ଗଡ଼ା। ଆମେ ଘରେ ଇମାନେ କିନି ବହୁତ ପସନ୍ଦ କରସନ୍ ଜିଲେପି କି ଆମର୍ ଆଜ୍ଞା। ତ ଏଇଟା ଆଣିଥିଲା, ବେଶୀ ନି ଆନି, ଏଇଟା 20 ଟଙ୍କାରେ ଆଣିଥିଲା, 20 ଟଙ୍କା ଚାରିଟା ଦେଇଥିଲା ସେ। ତ ଦେଖୁନ୍, ଏଇଟା ହେଇଗଲା। ମୁଇଁ କୁକର୍ରେ ସିଟି ଦିଟା ଦେଇଦେଇଛେଁ, ଭଲ୍ ହେସି କୁକର୍ରେ ଦେଇଦେବେ ବେଲେ କିନି ଜାଣା ବି ସିଝା ବେଲେ ପୁରା ରବଡ଼ ଛାଡ଼ି ଯାଏସି, ପୁରା ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ମୂଲା ଶାଗ୍, ଶାଗ୍ଟା ବାସିଟା କି କାଣା ଯେ କେଜାନ, ଟିକେ ଭଲ୍ ନି ବାହାରିଲା। ବାକି ଯେତେ ବାହାରିଛି ଯେ ଆମର୍ ବେଲେ ହେଇଯିବା। ମୁଇଁ ଶାଗ୍ଟା ଯେକୌଣସି ତୁନ୍ କିନି ମୁଇଁ ବେଶୀ ନି ରାନ୍ଧେ, କାଏଁ ହେନ୍ତା ବେଶୀ ବେଶୀ ଦେଲେ ବି ଆମର୍ ଘରେ କିଏ ପସନ୍ଦ ନି କରନ୍। ତ ଟିକେ ଟିକେ ହେଲେ ବି ଚଲ୍ସି, ତ ମୁଇଁ ପ୍ରାୟ କମ୍ ରାନ୍ଧସି। ତାପରେ ଦେଖୁନ୍, ଏଇଟା ମସଲା ମୁଇଁ ଦେଇ ଦଉଛେଁ ତରକାରୀ ବନାବାର୍ ଲାଗି। ତାପରେ ଜିରା ଗୁଣ୍ଡ, ଏଇଟା ସରି, ଜିରା ବୋଲି ଦେଇଛେଁ, ହଳଦୀ ଆଉ କଲର୍ ସେ ରାଗ ଗୁଣ୍ଡ ତିଖା ଲାଲ ସେଟା ଟିକେ ଦେଇଦେଲି। ତାପରେ ନୁନ୍ ଦେଇଦେଲି। ମୁଇଁ ସବୁବେଲେ ମସଲାରେ ଏକା ନୁନ୍ ଦେସି, ମତେ ଭଲ୍ ଲାଗ୍ସି ମସଲାରେ ନୁନ୍ ଦେଲେ, ମୋର୍ ମସଲାଟା ଲଟକିଲା ଭଳିଆ ଲାଗ୍ସି। ତାପରେ ଦେଖୁନ୍, ମସଲା କିନି ଭଜା ହେଇଗଲା ପରେ ତାପରେ ମୁଇଁ ପାତଲଘଣ୍ଟା ଦେଇ ଦେଇଥିନି। ତାପରେ ଯେନ୍ତା ନି ଭାବବେନ ଯେ ଏଇଟା ଦିଦି ଶାଗ୍ ଲଗାବେ ବୋଲିକିରି, ଶାଗ୍ ନି ଲଗାଏ। ଏଟା ମୁଇଁ ଶାଗ୍କେ ଟିକେ ଧୁଇ ଦଉଛେଁ ଇଆଡ଼େ କରି କରି, କାମ୍ ଟିକେ ଜଲ୍ଦି ସରବା ବୋଲିକିରି। ତାପରେ ଦେଖୁନ୍, ଏଇଟା ହେଇଗଲା। ତାପରେ ସବୁ ମୁଇଁ ପାଏନ୍ ବେଶୀ ଦେଇନି, ମୁଇଁ ଜାନିକିରି ପୁରା ଶୁଖା କରିକିରି। ଟିକେ ବାକି ପାଏନ୍ ଦେଲେ କିନି ବଢ଼ିଆ ସିଝସି, ଆଉ ବେଶୀ ପାଏନ୍ ଦେଇଦେବେ ବୋଲେ ବି ଭଲ୍ ନି ଲାଗେ। ବନ୍ଧାକେ ନି ସିଝେଇକି ରାନ୍ଧଲେ ବି ହେସି ଯେ ମୁଇଁ ସିଝେଇ ଦେଇଥିଲି ଜଲ୍ଦି ଟିକେ ହେଇଯିବା ବୋଲିକିରି। ଦେଖୁନ୍, ମୋର୍ ତରକାରୀ ହେଇଗଲା। ବେଶୀ ଝୋଲ୍ ବି ନି କରି ହେନ୍ତା କରିଥିଲି ନ। ଏତେ ବି ଆମର୍ ଘରେ ବହୁତ ଓଗଲି ଯାଇଥିଲା ବି। ତାପରେ ଦେଖୁନ୍, ପାଏନ୍ ବସେଇ ଦେଇଥିନି, ଶାଗ୍ ସିଝେଇଦେନି। ତାପରେ ମିର୍ଚା, ସୋରଷୋ ଆଉ ପାତଲଘଣ୍ଟା ଦେଇକିରି ଏଇଟା ମୁଇଁ ଭାଜି ଦଉଛେଁ। ପାତଲଘଣ୍ଟା ବିଲେଇ ସାରିଲା ପରେ ମୁଇଁ ପଛେ ମୁଗଫଲି ଲଗାସି, ଲାଇନ୍ ପଲେଇ ଯାଇଥିଲା। ତ ମୁଇଁ ଫେର୍ କରେଇଟାକେ ସେନ୍କେ ନେନି, ଗ୍ୟାସ୍କେ ନେନି। ତାପରେ ଦେଖୁନ୍, ପାତଲଘଣ୍ଟା ଭଜା ହେଇଗଲା ଯେନ୍ତା ଶାଗ୍ ଦେଇଦେନି, ତାପରେ ମୁଗଫଲି ଦେନି। ଅଧା ଲୋକ୍ ମୁଗଫଲିକେ ଭାଜି କରି ଦେସନ୍, ବାକି ମୁଇଁ ଏନ୍ତା ନି ଦିଏଁ। ମୋର୍ ମା ଘରେ ବି ଏନ୍ତା ନି କରନ୍ ଆର୍ ଆମର୍ ଘରେ ବି ଏନ୍ତା ନି କରୁ, ଆମେ ସବୁବେଲେ ଏନ୍ତା ଏକା କରସୁନ। ମୁଗଫଲିକେ ଯେକୌଣସି ଜାଗାରେ ଲଗାଲେ ଏଇଟା ଭାଜି କରି ଦେସୁଁ। ତାପରେ ଦାଏଲ୍ ଆର୍ ଶାଗ୍, ଛୁଆମାନେ, ଆମର୍ ନିନି ତ ଶାଗ୍ ଖାଏନି କୌଣସି ଶାଗ୍, ତ କେନ୍ତା କରି ଖାଏବେ ଭାବ୍ଲି, ଆର୍ ଫେର୍ ଇଟା କଟି ଖଟା ଟିକେ କରିଦେସି ହେଲେ ଖାଏବେ ଭାବ୍ଲି। ସିଆଡ଼େ ମୋର୍ ଶାଗ୍ ବସା ଚାଲିଛେ। ତାପରେ ଏଇଟା କଟି ପାତଲଘଣ୍ଟା କରିଦଉଛେଁ। ଆଉ ଦିନେ କାଣା ହେଲା ଜାନିଛନ୍ କେଁ, ମୁଇଁ ସବୁଦିନ ଦୁଇପହରେ ଭଏସ୍ ଓଭର୍ ଦେସି ବେଲେ କିନି ଦିନେ ଭଏସ୍ ଓଭର୍ ଦଉଥିନି, ଅଧା ଭଏସ୍ ଓଭର୍ ଦେଇକିରି କିନି ମୁଇଁ ଶୁଇ ପଡ଼ିଥିନି। କେତେବେଲୁ ସେ ମୋବାଇଲଟା ମୋର୍ କିନି ସବୁ ସୁଟିଂ ସରିକରି କାଣା ହେଇଯାଇଥିଲାନ, ଫିର୍ ବି ମୁଇଁ ଜାନି ନି ପାରିଥାଇ ଆଉ ମୁଇଁ ଶୁଇ ଦେଇଥିନି। ତାପରେ ଦେଖ, ଏଇଟା କଢ଼େଇରେ ତେଲ୍ ଟିକେ ଦେଇ ଦେଇଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ଶାଢ଼ୀଟେ ନୂଆଟା ଗୁଟେ ଡେଲି ୟୁଜ୍ କରବାର୍ ଲାଗି ଆନିଛେଁ। ଆଠ ପାଞ୍ଚ ଛଅଟା ଆନିଥିଲେ ବଲନ୍ ତ, ହେଲେ ମୁଇଁ ଇଟା ଗୁଟେ ବାଛିନି। କେନ୍ତା ଦିଶୁଛେ ଯେ ସିଓର କମେଣ୍ଟରେ ଇଟା ବତାବେ ମତେ। ଇ ଶାଢ଼ୀ ମତେ ତ ବହୁତ ଭଲ୍ ଲାଗଲା। ସବୁ ଶାଢ଼ୀ ମାନେ ମୁଇଁ ଦେଖେଇ ନି ପାରିଲି, କାଏଁ ବେଲେ ଆମର୍ ଇନ ଦୁଇ ଚାରି ଜଣ ଥିଲେ ତ, ସେଥିର୍ ଲାଗି ମୁଇଁ ଆପଣମାନକେ ଆଉ ଶାଢ଼ୀ ହେନ୍ତା ନି ଦେଖେନ। ଆଉ ମତେ ଇ ଶାଢ଼ୀ କାଏଁ ଯେ ଭଲ୍ ଲାଗଲା ଜାନିଛ? ସବୁ କଲର୍ ଅଛି ଯେ ଭଲ୍ ଲାଗଲା। ଆଉ ତା ଧଡ଼ିଟା ନିକେଁ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଅଛେ, ଟିକେ ବି ତାମାନେ କମି ନାଇନ। ହେଥିର୍ ଲାଗି ବି ମତେ ବେଶୀ ଭଲ୍ ଲାଗଲା। ଇ ଶାଢ଼ୀଟା ବହୁତ ପସନ୍ଦ ମତେ ଲାଗଲା। ଆଜ୍ ଭଏସ୍ ଓଭର୍ ଦେଲା ବେଲେ କିନି କୁଲର୍ ଚଲୁଛେ ତ ଟିକେ ସାଉଣ୍ଡ ହେବା, ଇଗ୍ନୋର କରବେ, ସେଥିର୍ ଲାଗି ସରି। ତାପରେ ଦେଖୁନ୍, ମୋର୍ ଏନ ଯେନ୍ ଡବା ମାନେ କପ୍ ମାନେ ରଖିଛେ କିନି, ଏଟା ମଇଲା ହେଇଯାଇଥିଲାନ।
ତ ମୁଇଁ ବଣ୍ଡେଇ ଚତୁରେଇକିରି ଇଟା 4 ବଜେ ଆଡ଼େ। ତାପରେ ଇଟା ମୁଇଁ ସବୁ ନୂଆ ପେପର୍ ଦେଇକରି କିନି ସବୁ ସଫା କରିଦେମି। କାଣା ହେସି ଜାନିଛନ୍, ଛୁଆମାନେ ଏଇଟା ସେଟା ଟିକେ ପକେଇ ଦେସନ୍, ତ କେଚକେଚା ହେଇଯାଏସି। ଆଉ ପେପର୍ ମାନକେ କିନି ମୁଇଁ ଏନ୍ତା 10 ଦିନ 15 ଦିନ ହେନ୍ତା ଛାଡ଼ି କରି ଏକା କିନି ମୁଇଁ ଏନ୍ତା ଦେଇଦେସି। ଇଟା ପେପର୍ ମାନେ ଚେଞ୍ଜ କରିଦେସି, ପେପର୍ ଆନିକରି ଘରେ ରଖିଥିସି ଆଉ ଦେଇଦେସି, ଭଲ୍ ହେସି, ମଇଲା ନି ହୁଏ। ଆଉ ଦ୍ୱିପହରେ ଭୁତୁଣୀ ବାଗି ଦିଶୁଛେଁ, ଖୁପା କି ଝୁଲାଟେ ଦେଇଛେଁ ମୁଇଁ। ଆଉ ମୁଇଁ ସବୁବେଲେ ଏନ୍ତା ଏକା ହେସି। ଇଟା ଭିଡ଼ିଓ କଲା ଦିନୁ ପଛେ କ୍ଲେଚର୍ଟେ ଲଗେଇ ଦଉଛେଁ, ନହେଲେ ମୁଇଁ ସବୁବେଲେ ଏକା ଖୁପା ହେଇଥିସି। ମତେ ଭଲ୍ ଲାଗ୍ସି, ଝୁରାଟେ କରିଦେଲେ କିନି ବାଲ୍ ଗୁଟେ ବି କାହିଁ ନି ଉଡ଼େ, ତ ମତେ ଭଲ୍ ଲାଗ୍ସି। ମତେ ଏନ୍ତା ଜିପରି ମୁଡ଼ି ହେଇକିରି ପଡ଼ିଥିଲେ ଭଲ୍ ନି ଲାଗେ। ଆଉ ମତେ ଏନ୍ତା କିନି ଲହର ଝପର ଶାଢ଼ୀ, ତାପରେ ନି କହୁନ ସେ ଚୁମକି ଶାଢ଼ୀ, ମତେ କେତେ ହାଇ ହଉଛେ ନି କହୁନ, ପୁରା ଅଟକି ଯାଉଛେ ମୁଇଁ। ମତେ ହେନ୍ତା ଚୁମକି ଶାଢ଼ୀ ସୁଢ଼ା ବି ପସନ୍ଦ ନି ଲାଗେ, ପୁରା ସାଦା ସିମ୍ପୁଲ୍। ଇ ଶାଢ଼ୀଟା ମୋର୍ ଫାଷ୍ଟ ଭିଡ଼ିଓ ଯେନ୍ ମାନେ ଦେଖିଛନ୍ ଦେଖିଥିବେ, ଏଥିରେ ଧଡ଼ି ଥିଲା। ବାକି ମୁଇଁ ଆଜି ଯେନ୍ଟା ପିନ୍ଧିକିରି ଇଟା ମୋର୍ ଭିଡ଼ିଓ ହଉଛେ ଇନ କିନି, ମୋର୍ ଧଡ଼ି ଥିଲା। ବାକି ଇ ଧଡ଼ିରେ ମୁଇଁ କାଁ କରିଛେଁ ଯେ ମୋର୍ ହାତେ ସେ ବ୍ଲାଉଜ୍ର ହାତ୍କେ ଯେନ୍ତା ଧଡ଼ି ନି ଲାଗିଛେ କେଁ, ହେନ୍ତା ଧଡ଼ି ଥିଲା। ବାକି ମୁଇଁ ଏଟାକେ ଧଡ଼ିକେ ଘିଚି ଦେଇଛେଁ। ମୁଇଁ ସବୁବେଲେ ଏନ୍ତା କର୍ସି, ଶାଢ଼ୀ ମାନେ ଘିନି ଆନ୍ସି ଆଉ ଧଡ଼ି ମାନକେ ଘିଚି ଦେସି। ମତେ ପୁରା ସାଦା ସିମ୍ପଲ୍ ଭଲ୍ ଲାଗ୍ସି। ପୁରା ସାଦା ସିମ୍ପଲ୍ ଥିବା ତ କାମ୍ କବାର୍ ବି କରିହେସି। ଆମେ କାଣା କି ଏନ୍ତା ବସିଥିଲା ଲୋକ୍ ନାଇଁ ସେ ଯେ ଦିନର୍ 100 ଥର୍ ଶାଢ଼ୀ ପଟାକେ ସଲକେଇ କରି ମୁଇଁ ଯତ୍ନଉଥିମି। ମୁଇଁ ତ ମୋର୍ କାମ୍ ଲାଗି ମୋର୍ ଫୁର୍ସତ୍ ନି। ମୋର୍ ପଜାଟା ଦେଖୁନ୍ କେତେ ଝାଲ୍ ବାହାରିଲାନ ଯେ। ସେଥିର୍ ଲାଗି ମୁଇଁ ଏନ୍ତା କର୍ସି, ସବୁବେଲେ ଏକା ଏନ୍ତା କର୍ସି ମୁଇଁ। ଦେଖୁନ୍, ଏଇଟା ହେଇଗଲା ଏନ୍ତା କରି। ତାପରେ ପୁରା ବ୍ରସ୍କେ ସଫା କରିଦେଲି। ତାପରେ ସବୁ ଡବା ଡବା ଯେନ୍ଟା ସେନ ରଖିଦେଲି। ତାପରେ ଏଇଟା କଲର୍ ବ୍ରସ୍ କରୁଛେ। ଇ ଭିଡ଼ିଓଟା କିନି ଶନିବାର ଦିନେ ଯିବାର କଥା, କାଁ କରବି, ରବିବାର ଦିନେ ଯିବା, ଭଏସ୍ ଓଭର୍ ବି ଟିକେ ଦେଇ ନାଇଁ ପାରଲି ମୁଇଁ। ସୁଟିଂଟା ହେଇଥିଲା, ବାକି କାଁ କରବି, ଲେଟ୍ ଲେଟ୍ ଟିକେ ମୋର୍ ଭିତର ଭିଡ଼ିଓ ମାନେ ଯାଉଛେ। ତ କାଁ କର୍ମା କହୁନ୍, କାମ୍ କବାର୍ ବି ବହୁତଟେ ହେଇଯାଉଛେ, କରି ନି ପାରବାର୍। ଏନି ଟାଇମ୍ ନନ୍ ଷ୍ଟପ୍ ଚାଲିଛେ ନ କାମ୍ କବାର୍, କେତେବେଲେ ବି ବନ୍ଦ ନି ହେବାର୍। ଦେଖ, ଏଇଟା ଏନ୍ତା ମୁଇଁ ସବୁ ଚଉତେଇ ଚଉତେଇ ସବୁକେ ରଖିଦେମି। ଡେଲି ୟୁଜ୍ର ଶାଢ଼ୀ ହେଟା କିନି ଆଉ ଗୁଟେ ଯୁଡ଼େ ଆନିଛେଁ, ଦେଖାମି ଆପଣମାନକେ, ନି ଦେଖାବାର୍ ତାଲି। ସେଟା ବି ଦିନେ ଦେଖାମି। ଏଟା ମୁଇଁ ଗୁଟେ ପହେଲା କିନି ବ୍ଲାଉଜ୍ ଦେଖ୍ସି କେନ୍ତା ଦିଶି। ମତେ ଏ ଶାଢ଼ୀଟା ବହୁତ ପସନ୍ଦ ଲାଗଲା, ତାର୍ କଲର୍ ମାନେ ଯେନି ଅଛି କେଁ, ମତେ ଏଇଟା ବହୁତ ପସନ୍ଦ ଲାଗଲା। ତାପରେ ଦେଖୁନ୍, ଏଇଟା ସକାଲର ମସଲା ଟିକେ ଅଗଲି ଯାଇଥିଲା, ତ ମୁଇଁ ଭାବିଲି ଆଲୁ ଉଲା କାମ ଟିକେ ହେଲେ ଭାଜି ଦେସି। କଞ୍ଚା ତୁନ୍ ଶାଗ୍ ତ ଆର୍ କିଛି ନାଇଁ ନ ଭାବିଲି, ଆର୍ କିନି ଏଇଟା ଭାଜି ଦଉଛେ। ଆଲୁ ସବୁ ଦେଇଦେନି, ତେଲ୍ ଗୁଲା ପହେଲା ଦେଇଦେନି, ତାପରେ ପାରାଟେ ବି ଦେଇ ଦେଇଛେଁ। ତାପରେ ଏଇଟା ମୁଇଁ ଏନ୍ତା କରି ଭାଜିଦେମି। ମୁଇଁ ପ୍ରାୟ ଜାଣା ବି ଯଦି କଢ଼େଇରେ ଭାଜିଲେ କିନି ମୁଇଁ ମସଲା ସାନି କରି ନି ଭାଜେ, ମସଲାକେ ଟିକେ ଭାଜି ଦେସି ଆଉ ତାପରେ ଜାଣା ଲଗାବାର କଥା ଲଗେଇଦେସି। ହେନ୍ତା କରବେ ବେଲେ କାଣା ହେସି, ନି ଲଟକେ। ଆର୍ ଆଲୁକେ ଯଦି ମସଲା ଯଦି ଇଟା କରିଦେବେ ବେଲେ କି ବଡ଼ା ଲଟକିସି ନି କହୁନ। ମୋର୍ ପାଖେ ତେଲ୍ ସରିଯାଇଥିଲା ନି କହୁନ, ମୁଇଁ ଯେନ୍ତା କରି ରାନ୍ଧଲି ଯେ ଇଟାକେ ପୁରା ବିଲକୁଲ ବି ତେଲ୍ ନି ଥାଇ ମୋର୍ ପାଖେ, ହେତେ ନଥିଲା। ଆଉ ଏମାନକେ କହେନି ତ ଇହାଦେ ମୁଇଁ ନେଇ ଯା, ଘଣ୍ଟେ ଛାଡ଼ିକରି ଯାକର୍ ଗାଁକେ ଯିମି। ଆମର୍ ଇନ ତ ନି ମିଲେ, ଗାଁକେ ଗଲେ ଯାକର୍। ଦେଖୁନ୍, ମୋର୍ ଆଲୁ ଭଜା ହେଇଗଲା। ଠିକ୍ ଅଛି, ରଖୁଛେ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।